କଳି ଆଗତ ଭବିଷ୍ୟ ମାଳିକା। ଆଦି ଉବାଚ। ପ୍ରତିନିଧିରେ ଆଦି ମାତ ସ୍ତୁତି ଯେ କରଇ ବହୁତ, କାକୁସ୍ତେ ଜଣାଇଲା ସତୀ ଗୁରୁପାଦରେ କରି ସ୍ତୁତି। ଅନନ୍ତ ଯୁଗର ବୃତ୍ତାନ୍ତ ନ ପାଇ ସତୀ ଆଦି ଅନ୍ତ, ପୁଛଇ ଶ୍ରୀଗୁରୁ ଛାମୁରେ ଆଦି ଯେ ଯୁଗଲବ୍ଧ ଠାରେ। ଭୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର ଫେଡ଼ିବା ସନ୍ଦେହ ମୋହର, ପରିପୂର୍ଣ୍ଣରେ ବ୍ରହ୍ମଲୀଳା ସଂଶୟ ଫେଡ଼ି ପଦ୍ମଡୋଳା। ଅନନ୍ତ ଯୁଗର ବୃତ୍ତାନ୍ତ ନ ପାଇ ସତୀ ଆଦି ଅନ୍ତ, ଅନନ୍ତ ଯୁଗେ ଅନ୍ତ ନାହିଁ ଫେଡ଼ି କହନ୍ତୁ ଭାବଗ୍ରାହୀ। ଅନାଦି ବ୍ରହ୍ମ ଉବାଚ। ଯୋଗ ମାୟାର ଭକ୍ତି ଦେଖି କହିଲେ ସଂଶୟ ଉପେକ୍ଷୀ, ଯୁଗଳ ମଧ୍ୟରେ ନଗାଇବୁ ଆଜ୍ଞାକୁ ଟାକି ବସିଥିବୁ। ଶିଶୁଲବ୍ଧାରେ ଏକାକ୍ଷର ଅନନ୍ତ ଯୋଗେ ହେଜିଥର, ଆଦି ଲବ୍ଧାରେ ଭଜିଥିବୁ ଅନନ୍ତ ଯୁଗକୁ ପାଇବୁ। ଦେଖିବୁ ବ୍ରହ୍ମଲବ୍ଧ ଭାବ ଯୁଗ ଶେଷକୁ କର ଠାବ, କଳିର ଦମନ ଅନୀତି ଅଭୂତେ କମ୍ପିବ ଧରିତ୍ରୀ। ଏକଥା ବୁଝୁଥିବ ସତୀ ଡାକି କହିବି ଭଗବତୀ, ବିରଜା ସହିତରେ ମେଳ ସଙ୍ଗତେ ଘେନି ଯୋଗୀ କୂଳ। ଡଗର ହେବ ମହାମାଇ ଡାକି ଗୋ କହିବ ବୁଝାଇ, ରାମ ରାଜତ୍ୱ ଦଶ ଠାରୁ ଶସ୍ୟ ହାନି ଯେ ପୃଥିବୀରୁ। ଆସିବେ ବ୍ରହ୍ମ ଶୋଷିନୀ କୃଷକ ଡରିଯିବେ ହାନି, ବିହନ ଓଡ଼ିଆ ଅଗାଡ଼ି ମୂଳ ବାଣିଜ୍ୟ ଯିବ ବୁଡ଼ି। ଫନ୍ଦା ବୃତ୍ତିକି ଛାଡ଼ି ଯିବେ ମନ କୂଳଟି ଏହି ଭାବେ, କରଗୋ ନ ପାଇବେ ରାଜା ଅଦୋଷେ ଦଣ୍ଡିବେ ପରଜା। ଦୁଃଖୀ କୋ ହୋଇବେ ଅପାର କଦର୍ଯ୍ୟେ କାନ୍ଦୁଥିବେ ନର, ଅଭୂତେ ଉଠିବ ହତାଶ ପୋଡ଼ିବେ ରାମପୁର ଦେଶ। ଅସତ୍ୟ କରିବେ ବୈଷ୍ଣବେ ପାଦ ପାଦୁକା ଭୁଞ୍ଜାଇବେ, ବାନର କର୍ଣ୍ଣ ଗୋପୀ ସାଜି ସାଧନ କରିବେଟି ବସି। ବସନ୍ତ କହିବ ଅକାଳେ ଫଳ ଫଳିଲା ବୃକ୍ଷ ଡାଳେ, ଅଜ୍ଞାନ ହୋଇବଟି ଜନ ଧର୍ମରେ ହେବ ପରାଭିନ୍ନ। କୋପ ବହିବେ ବ୍ରହ୍ମଚାରୀ ବ୍ରହ୍ମ କାର୍ଯ୍ୟକୁ ତେଜ୍ୟା କରି, ସାଯୁଜ୍ୟ ବ୍ରହ୍ମ ଭକ୍ତି ଭାବ ନରଘଟକୁ ଦୂର ହେବ। କେତେ ମୁଁ କହିବି ବତାଇ ଶୁଣିଥା ମନ କର୍ଣ୍ଣ ଦେଇ, ଅନନ୍ତ ଯୁଗ ଶେଷ କାଳ ଓଡ଼ିଶା ମାନିବଟି ଜଳ। ଦାରୁ ପ୍ରତିମା ହେବ ଦୂତ ପରୀକ୍ଷା କରଇ ଅନନ୍ତ, ଦେବେଟି ବ୍ରହ୍ମଚର୍ଯ୍ୟ ଭକ୍ତି ଚତୁର୍ପାଦରେ ଧର୍ମ କ୍ଷିତି। କହଇ ରାମ ରକ୍ଷିତ ପଦ୍ମପାଦରେ ଦେଇଚିତ, ଆଶା ମୁଁ କରିଅଛି ରହି ଶ୍ରୀଗୁରୁ ରଖିବେ ବଞ୍ଚାଇ। ଶ୍ରୀ ଆଦି ଉବାଚ। ଶୁଣି ମୁଁ ଶ୍ରୀମୁଖ ବଚନ ମୁକ୍ତି ଲଭିବି ତତ୍କ୍ଷଣ, ଏଣିକି କି କି ହେବ ନାଥ ଶୁଣିବି ଭବିଷ୍ୟ ବୃତ୍ତାନ୍ତ। ଯତନେ ପୁଛେ ଶ୍ରୀମୁଖରେ ଅନାଦି ଗୁରୁଙ୍କ ପୟରେ, ଯୁଗଲବ୍ଧାରେ ଯେତେ ରୀତି ଆଜ୍ଞା ସେ କରିଲେ ଶ୍ରୀପତି। ଶୁଣି ମୁଁ ହୋଇଲି ସନ୍ତୋଷ ଅମୃତ ବାକ୍ୟ ସୁଧାରସ, ଭବିଷ୍ୟ ବୃତ୍ତାନ୍ତ କାହାଣୀ ଶ୍ରୀମୁଖେ କୁହନ୍ତୁ ବଖାଣି। ଅନାଦି ବ୍ରହ୍ମ ଉବାଚ। କହିଲେ ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗର ବ୍ୟବସ୍ଥା, 11 ଅଙ୍କ ଅଟେ ସ୍ଥିତି ସଭା ହୋଇଣ ବାଚସ୍ପତି। କମ୍ପିବ ଭୁବନ ମେଦିନୀ ସ୍ୱର୍ଗ ମର୍ତ୍ତ୍ୟ ଯେ ପୁରତିନି, ଭକ୍ତେ ମୋ ହୋଇବେ ବାହାର ଶୁକ ସନକ କମ୍ବୁଧର। ଅଗସ୍ତି କଶ୍ୟପ ଆବର ଶୁଣ ପୌଲସ୍ତି ଭକ୍ତ ମୋର, ଅଛନ୍ତି ସତ୍ୟ ମହାନିତ୍ୟ ବୁଝିବା ଏଥିର ତଦନ୍ତ। ସଭା ହୋଇବ ତିନି ଦଣ୍ଡ କମ୍ପିବ ପୃଥ୍ୱୀ ନବଖଣ୍ଡ, ଉଲ୍ଲସି ପଡୁଥିବ ମହି ପ୍ରଳୟ ଜଳ ଉଠିବ ହି। ଉତ୍ତର ଦିଗେ ଉଲ୍କାପାତ ଶବଦ ଶୁଭିବ ନିର୍ଘାତ, ଥରହର ଯେ ହେବ ମହି ବାସୁକି ନ ପାରିବ ସହି। ଫାଟିବ ଧରିତ୍ରୀ ଅଭୁଦେ ବାସୁକି ଶିର ପରିଜନ୍ତେ, ଉଜାଣି ଉଠିବଟି ଜଳ ନାଶିବ ଭୁବନ ମଣ୍ଡଳ। ଭାସିବ ମହି ସହତିରେ ଶୁଣ ଗୋ ସତୀ ଏଥୁତାରେ, ଯମୁନା ପ୍ରଖର ହୋଇଣ ଉତ୍ତର ଦିଗେ ଯିବେ ପୁଣ। ସମୁଦ୍ର ଉଠିବ ଲହରୀ କିଛି କିଛି ଗୋ ଯିବ ମାଡ଼ି, ନାଶିବ ଭୁବନ ତ୍ରିଦଶ ରହିବ ଅନନ୍ତ ରାହାସ। ତ୍ରିଧାମ ଓଙ୍କାରକ ମୂଳେ ଜଳ ପ୍ରବଳ ଅବହେଳେ, ନିର୍ଣ୍ଣୟ ବଚନ ଏ ଗିର ଯାହା ତୁ ପୁଛିଲୁ ଛାମୁର। ଶୁଣ ଗୋ ସତୀ ସ୍ଥିର ଭାଗେ କହିବା ଅନନ୍ତ ପ୍ରସଙ୍ଗେ, ମହାନିତ୍ୟରୁ ଅନହତ ସ୍ଥାପନା ଅବ୍ୟକ୍ତ ଅଚ୍ୟୁତ।
ବର୍ଣ୍ଣ ଏକାକ୍ଷର ଭଜି କଳି ଦମନ ଦୁରୁତେଜି, ବ୍ରହ୍ମ ଦଶରେ ପରାୟଣ ଭକ୍ତ ମୋ ରହିଥିବ ଜାଣ। ମହିମା ପ୍ରସଙ୍ଗ ପ୍ରକଟେ ନାମ ତା କିଣୁ ଦାସ ଅଟେ, ଶିଶୁ ଲବ୍ଧାରେ ଅନହତ ବ୍ରହ୍ମ ଲବ୍ଧାରେ ଅଟେ ସ୍ଥିତ। ଶୁଣ ଲବ୍ଧାରେ ପରମ ବ୍ରହ୍ମ ବିଶ୍ରାମୀ ଗୁପତରେ ଜାଣ, ପ୍ରାଣ ଲବ୍ଧାରେ ପ୍ରାଣାୟସ ଶତ ଅଧିକ ପଞ୍ଚବିଂଶ। ଏ ରୂପ ଯେ ଭକ୍ତ ଅଟଇ ଗୁପତେ ସତୀ ଥିବୁ ଚାହିଁ, ଅନନ୍ତ ଯୋଗ ଲବ୍ଧ ଭାବ ଯତତେ ତାକୁ ପରଠାବ। ନୂତନ ଅଙ୍କ ନୂଆ ଯୁଗେ ନୃସିଂହ ବାମନ ପ୍ରସଙ୍ଗେ, ପଦ୍ମ ପୁଷ୍କର ପ୍ରାୟ ତନୁ ମୁଖ ବିକାଶେ ଯେହ୍ନେ ଭାନୁ। ଗୁପ୍ତେ ବୁଝିଥା ମହାସତୀ ଜଗି ରହିବୁ ତାରକତି, ତଦନ୍ତେ ଅନନ୍ତରୁ ଖେଳ ଦେଖିବୁ ନିତ୍ୟ ଯେ ମଣ୍ଡଳ। ବେନି କାଳରେ ବେନି କର୍ଣ୍ଣ ଦେଖିବ ତୋହର ନୟନ, କହିଲି ସାର ବଚନକୁ ଟାକି ତୁ ଥିବୁ ଏଗାରକୁ। ଆଦି ଉବାଚ ଜଣାଏ ଜଗତ ଜନନୀ ଶିରେ ଯୋଡ଼ିଣ ବେନି ପାଣି, ଅବ୍ୟୟ ପୁରୁଷ ଗୋସାଇଁ କଥା ଏ ପଚାରିବି ମୁହିଁ। ଏକାଦଶରେ ଯେତେ ରୀତି ଆଜ୍ଞା କରିଲି ପ୍ରାଣପତି, ଏଣିକି କି ହେବ ହେ ସ୍ୱାମୀ ନିର୍ଗୁଣ ସ୍ୱାମୀ ଅନ୍ତର୍ଯାମୀ। ଅବ୍ୟୟ ପୁରୁଷ ଅନାଦି କହିବା ଦ୍ୱାଦଶ ବିଭୂତି, ଆଦି ଯେ ଜଣାଏ ଛାମୁରେ ଅନାଦି ଗୁରୁଙ୍କ ପୟରେ। କୁହନ୍ତୁ ସଂଶୟ ଫିଟାଇ ଅନାଦି ପ୍ରଭୁ ଭାବଗ୍ରାହୀ, ଆଶା ମୁଁ କରିଛି ବହୁତ ଅବ୍ୟକ୍ତ ବ୍ରହ୍ମ ହେ ଅଚ୍ୟୁତ। ଅନାଦି ବ୍ରହ୍ମ ଉବାଚ କହନ୍ତି ସକଳ ବୁଝାଇ, ଆଦିର ଭକ୍ତି ଭାବ ଚାହିଁ, ମୀନାର ଆଦ୍ୟ ଭାଗ୍ୟ ଜାଣ ପୃଥ୍ୱୀ ହୋଇବ ରଣଭଙ୍ଗ। ପୂର୍ବ ଦିଗରେ ମୀନ ଭଜେ ମିଳିବ ବିରଜା ସନ୍ନିଧେ, ସେଠାରେ ଶନିଶ୍ଚଳ ସଙ୍ଗେ ମେଳ ହୋଇବ ନିଶି ଭାଗେ। କମ୍ପିବ ଓଡ଼ିଶା ମଣ୍ଡଳ ଚନ୍ଦ୍ରଭାଗା ଯେ ତୀର୍ଥ ଜଳ, ମୋହତି ଉଠିବ ପ୍ରଖର ମିଳିବ ପ୍ରାଚୀର ଗର୍ଭର। ନର ମାନବ ହତ କରି ଜଳ ତରଳିବ ଲହରୀ, ନିଶି ଅର୍ଦ୍ଧରେ ପରବେଶ କିଛି ଓଡ଼ିଶା ଜୀବନାଶ। ପାତାଳପୁର ନାଗଗଣ ଫେଣ ଉତାରି ତତ୍କ୍ଷଣ ମିଳିବେ କୁରୁକ୍ଷେତ୍ର ଠାରେ ଅନନ୍ତ ଗୁରୁଙ୍କ ପୟରେ। କମ୍ପିବ ପାତାଳ ଭୁବନ ଲୋକେ ହୋଇବେ ହତଜ୍ଞାନ, ନାଗମଗଧ ସୁର ଯାଏ ଗୋଖ ଯେ ପ୍ରାୟ ପୃଥ୍ୱୀ ହୁଏ। ସଲିଳ ବିକଶିବ ତହିଁ ଆତିଗୋ ଶୁଣ ମନ ଦେଇ, ଅନଳ ଉଠିବ ଦକ୍ଷିଣେ କାମାସୀ ରଣଚଣ୍ଡୀ ଗଣେ। ତରେ ଗଙ୍ଗାର କୁମର ପ୍ରବେଶ ଅନଳ ମଧ୍ୟର, ପଶ୍ଚିମେ ଅଗ୍ନିବୃଷ୍ଟି ହେବ ସିଂହ କି ନନ୍ଦନ ନାଶିବ। ନାଗାନ୍ତି ଆସିବେ ବହୁତ ଦୁର୍ଭିକ୍ଷ ପଡ଼ିବ ଜଗତ, ରଣଭଣଗୋ ହେବ ମହି ପଶ୍ଚିମ ସଦା ଥିବ ନଈ। ଶୁଖିବ ଜଳ ଅବିଳମ୍ବେ ମୀନ ଶରୀର ମଧ୍ୟ ଭାଗେ, ମୋଗଲ ପଠାଣର ଧାଡ଼ି ମଧ୍ୟ ଓଡ଼ିଶା ଥିବ ମାଡ଼ି। ସିଂହେ ମଙ୍ଗଳ ଗ୍ରହ ବୃଷ୍ଟି କିଛି ମେଦିନୀ ଯିବ ଫାଟି, ଆସିବେ ଚଣ୍ଡିକାଇ ଗଣ ଭକ୍ଷିବେ ନଗରେ ପଶିଣ। ଗିରିକନ୍ଦର ଗୁମ୍ଫାମାନ ମୋ ଭକ୍ତେ ରହିବେ ଟିପୁଣ, ସିଧି ଅନନ୍ତ ବଟମୂଳେ ବସିଣ ସିନ୍ଧୁ ତୁହ ତଳେ। ବାମ ଭୁଜକୁ ଟେକି ଧୀରେ ଗୁପତେ ଅନନ୍ତ ଯୁଗରେ, ବାଣ୍ଟିବ ମୂଲ୍ୟ ପସରା ମଧୁ ସଂଯୁକ୍ତ ଘୃତ ଧାରା। ଭକତ ବୃନ୍ଦ ଭାବ ଭୋଳେ ନୃତ୍ୟ କରିବ ବାହୁମୂଳେ, କେତେ ମୁଁ କହିବି ତିଆରି ଗୁପତେ ଦେଖି ଆଦି ନାରୀ। ସେ ଭକ୍ତ ମହିମା ଅପାର ଅନନ୍ତ ଯୁଗ ଅଗ୍ରସର, ଦେଖିବୁ କଳଙ୍କି ବେଳକୁ ଆଦିଗୋ ଅନନ୍ତ ଯୁଗକୁ। ବାମ ଭୁଜକୁ ଟେକି ଦେଇ ଉର୍ଦ୍ଧ୍ୱ ନୟନେ ଦେଲେ ଚାହିଁ, ଝଡ଼ିବେ ମ୍ଳେଛ ଦୁରାଚାର ମୌନ ବ୍ରହ୍ମ ଅବତାର। ଡାହାଣ ଭୁଜ ପ୍ରହାରିଲେ ଅନଳ ପୂଜିବ ହିଁ ଭଲେ, ଅଙ୍ଗରୁ ଉପୁଜିବେ ସ୍ୱେଦ କ୍ରୋଧ ଅନଳେ ଅଦଭୂତ। ଅନଳ ପ୍ରସଙ୍ଗ ପ୍ରଖର ଯୋଗ ମାୟା ଯେ ଅଗ୍ରସର, ଜଗିଛି ବାମ ଡାହାଣରେ କେବଳ ଆଜ୍ଞା ବହିସିରେ। ନୟନ ତରାଟିଲେ କୋପେ ବାମନା ଭୂତ ଯେ ନିଶଙ୍କେ, କହଇ ଭୀମ ରଖିତ ଆଶା ମୁଁ କରିଛି ବହୁତ। ଆଦି ଉବାଚ ଆଦି ଅନନ୍ତ ଯୁଗ ସାର, ପୁଛଇ ଶ୍ରୀ ଗୁରୁ ପୟର, କହ କେବଣ ଦିନେ ସ୍ୱାମୀ ନିର୍ଗୁଣ ପ୍ରଭୁ ଅନ୍ତର୍ଯାମୀ। ଆସିବେ କଳଙ୍କି ଲୀଳାକୁ ପଛେ ମୋ ଗୁରୁ ସଦନକୁ, ଆଜ୍ଞା କରନ୍ତୁ ଭଗବାନ ପୁଛଇ ଶ୍ରୀ ଛାମୁରେ ପୁଣ। ନିରାଶ ନ କର ହେ ନାଥ ଛାମୁରେ ଯୋଡ଼ୁଅଛି ହସ୍ତ, ଚରଣ ତତେ ନିଯୋଗାଇ ଆଶ୍ରୟ କରିଅଛି ମୁହିଁ। ଦିନ ଦୂରିତ ନିବାରଣ କିଞ୍ଚିତେ ଆଜ୍ଞା ହେଉ ପୁଣ, କୋଟି ବିନତି ଶ୍ରୀ ଛାମୁରେ, ଆଜ୍ଞା ଅବଜ୍ଞା ନାହିଁ ବାରେ। ପଦ୍ମପାଦରେ ପୁଛେ ସତୀ, ଅନନ୍ତ ଯୋଗରେ ବିଭୂତି, ଅପରାଧ କ୍ଷମା କର ମୋର ଭୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଅନାଦି ବ୍ରହ୍ମ ଉବାଚ। ଶୁଣ ଗୋ ସତୀ ମୋ ଉତ୍ତର, ଯାହା ତୁ ପୁଛିଲୁ ଛାମୁର, କହୁଛି ତୋହର ଅଗ୍ରତେ ମାୟା ଗୋ ରଖିଣ ଚିତେ। ତୁ ତେଣୁ ଜଗତ ଜନନୀ, ତେଣୁ ମୁଁ କହୁଅଛି ପୁଣି, ପ୍ରଘଟ ନ କରିବୁ କାହିଁ, କହିଲେ ଦ୍ରୋହୀ ହେବୁ ତୁହି। କଳଙ୍କି ବିଷ୍ଣୁ ମୋର ସଙ୍ଗେ ଖେଳ କରୁଛୁ ଭୂମି ଭାଗେ, ସେ ପୁଣି ତନୁକୁ ତେଜିବ ବୌଦ ବଳା ସିଂହ ଠାବ। ଯାଜନଗ୍ରରେ ଜାତ ହେବ କଳଙ୍କି ବିଷ୍ଣୁ ବୁଝ ଧ୍ରୁବ, ନୃସିଂହ ଅଟେ ନାମ ତାର, ସେ ପୁଣି ଆସି ମୋ ଛାମୁର। ସମାଧି ଯୋଗକୁ ତେଜିବି, ଗୁପତେ ଏକାନ୍ତରେ ଥିବି, ଅନନ୍ତ ବିଷ୍ଣୁ କୂଳେ ଜାତ ଜାତ ହୋଇବ ଏହି ମର୍ତ୍ତ୍ୟ। ଆଧି ଶକତି ମୋର ମାତ, ମୋ ପିତା ଅଟଇ ଅନନ୍ତ, ଏମନ୍ତ କହୁଛି ବଜାଇ ଆଦି ଗୋ ହେତୁ କର ତୁହି। ଗୁରୁ ଶିଷ୍ୟଙ୍କର ଏକାନ୍ତ ଅନନ୍ତ ଯୋଗ ସମାପତ, ତୁ ଯେଣୁ ନିଜ ମାତ ମୋର କହିଲି ଯୋଗର ବିଚାର। ଯାହା ତୁ ପଚାରିଲୁ ମତେ ଫେଡ଼ି ନ କହିଦେଲି ତୋତେ, ମେଳେଛ ଦମନ ହୋଇଲେ ଅନନ୍ତ ଯୋଗ ଶେଷ କଲେ। ଶୁଣ ହେ ସାଧୁ ସନ୍ଥ ଜନ, ବାହାର ହୋଇବେ ଦମନ, ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି ଶ୍ରୀଗୁରୁ ଆସିବେଟି ଫେରି। ନିଶ୍ଚୟ କଳଙ୍କି ହୋଇବ ଯେଦିନ ମୀନ ଶନି ଭୋଗ, ପଞ୍ଚଗ୍ରହ ଯେ ମୁକ୍ତ ହେବେ ଆଗାମୀ ଅଡ଼ାଇର ଯୋଗେ। ତଦନ୍ତେ କି ଗ୍ରହ ଆସି ଶନି କୁମ୍ଭର ଯିବେ ଖସି, ପ୍ରବେଶ ମୀନ ସଙ୍ଗତରେ ଟାକିଥାଅ ହେ ସୁଜ୍ଞନରେ। ହୋଇବ ଅସଂଖ୍ୟ ସମର, ଦମନ ହୋଇବ ବାହାର, ବିଷ୍ଣୁ ନାସିବ ଅବହେଳେ ଭକତେ ରଖି ବାହୁବଳେ। ମ୍ଲେଛକୁ ଦମନ ନାସିବ, ଦୁର୍ଗ ଖର୍ପର ପକାଇବ, ଅସତ୍ୟ କଳି ଯେ ଦମନ, ଶୁଣ ହେ ସାଧୁ ସୁଜ୍ଞଜନ। ନ ପଢ଼ି ଦମନର ଭାବେ ଚେତାଇ ଦେଇଅଛି ଆଗେ, ସତ୍ୟ ନାବରେ ବସ ଯାଇ ପାର ହୋଇବ ଭବ ନଈ। କହଇ ଭୀମ ଅରକ୍ଷିତ ଶ୍ରୀଗୁରୁ ମୋର ସାମରଥ, ଅପରାଧ କ୍ଷମା କର ମୋର ଭୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର।